ଜୟ ଜଗନ୍ନାଥ। କହିଲେ ଦେଖି, ଏମିତି କ'ଣ ଅଛି ଯାହାର ଆମେ ପତ୍ର ଖାଇପାରିବା, ଯାହାର ଆମେ ଫୁଲ ଖାଇପାରିବା, ଯାହାର ଆମେ ଫଳ ଖାଇପାରିବା, ଯାହାର ଆମେ ଡଙ୍କ ମଧ୍ୟ ଖାଇପାରିବା? କହିଲେ ଦେଖି, ଶୀଘ୍ର ଶୀଘ୍ର କମେଣ୍ଟରେ ଜଣେଇଦେଲେ। ତ ଆମେ ଆଜି ରୋଷେଇ କରିବା, ମୋର ପ୍ରିୟ ସାଙ୍ଗମାନେ, କଖାରୁ ଶାଗ। ତ ଏ ଦେଖନ୍ତୁ, କଖାରୁ ଶାଗକୁ ମୁଁ ପୁରା ବାଛିକି, ଧୋଇକି, କାଟିକି ରଖିଛି। ତା ସହିତ ରଖିଛି କଖାରୁ। ତ ଏଇଟା ମୁଁ ଯେଉଁ ରୋଷେଇ କରୁଛି, ଏଇଟା 7ରୁ 8 ଲୋକଙ୍କ ପାଇଁ ରୋଷେଇ କରୁଛି। ତ କଖାରୁ ଶାଗ ସହିତ ମୁଁ ନେଇଛି ମୁଗ ଡାଲି। ମୁଗ ଡାଲିକୁ ମଧ୍ୟ ପୁରା ସଫା କରି ଧୋଇ ଦେଇଛି। ଏବେ ଲଗେଇବା ଆମେ ଗ୍ୟାସ୍। ତ ଦେଖନ୍ତୁ, ଜୟ ଜଗନ୍ନାଥ, ଗ୍ୟାସ୍ ଲାଗିଯା। ମୁଁ ହେଉଛି ମିଲି ମିଶ୍ର ଆଉ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରେସର୍ ବସେଇଲେ, ପ୍ରେସର୍ ପରେ ଦେବା ଅଳ୍ପ ଟିକେ ପାଣି, ମାନେ ମୁଗ ଡାଲିକୁ ଦେଖିକି ଆପଣମାନେ ପାଣି ଦେବେ। ତ ଏବେ ପକାଇଦେବା ଆମେ ଡାଲି, ତାପରେ ପକାଇଦେବା ଶାଗ। ଶାଗକୁ ମୁଁ ପୁରା ସଫା କରି ଧୋଇଲି, ତାପରେ କାଟିଛି। ତ ଦେଖନ୍ତୁ, ଏବେ ତାପରେ ପ୍ରେସରରେ ଲୁଣ ଟିକେ ଦେଇକି ତାକୁ ଗୋଟେ ସିଟି କେବଳ ମରେଇଦେବା। ତ ସିଟି ମାରିଲା ପରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ଦେଖନ୍ତୁ, ପୁରା ମୁଗ ଡାଲିଟି ସିଝି ଯାଇଛି। ଏବେ ଆମେ ବସେଇବା କଡ଼େଇ। କଡ଼େଇ ଦେଖନ୍ତୁ ବସେଇଲି। କଡ଼େଇରେ ଦେବା ଅଳ୍ପ ଟିକେ ତେଲ, ବେଶୀ ତେଲ ଦେବେନି। ତାପରେ ଦେବା ଟିକେ ସୋରିଷ, ତାପରେ ଦେବା ଶୁଖା ମରିଚ, ତାପରେ ଦେବା 4 କୋଳ ରସୁଣ। ତ ତାପରେ ଆମେ ଯେଉଁ ଶାଗଟା ସିଝି ଯାଇଛି ତାକୁ ପକାଇବା। ଦେଖନ୍ତୁ, ସବୁତକ ଶାଗ ଆମେ ପକାଇଦେବା। ଏମିତି ଓଲଟ ପାଲଟ କରିବା। ଏମିତିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ୟାକୁ ମୁଁ ଓଲଟ ପାଲଟ କରିଦେଉଛି। ଏବେ ଆମେ ସର୍ଭ କରିବା ଗରମ ଗରମ ପଖାଳ ଭାତରେ କଖାରୁ ଶାଗ, ପୁରା ଟେଷ୍ଟି, ସୁପର ଟେଷ୍ଟି। ଏମିତିଆ ଟେଷ୍ଟି ଟେଷ୍ଟି ଖାଇବା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।